ଆପଣଙ୍କ ଘରେ ଦରିଦ୍ରତା ଲାଗି ରହିଛି କି? ଅଜସ୍ର ଧନ ବୃଦ୍ଧି କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। କୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏହି ପ୍ରୟୋଗ କରନ୍ତୁ। ଆପଣଙ୍କ ଠାକୁର ଘରେ ଗୋଟିଏ କାଷ୍ଠ ଆସନ ଉପରେ ଲାଲ କପଡ଼ା ରଖନ୍ତୁ। ଲାଲ କପଡ଼ା ଉପରେ ଗୋଟିଏ ଶୁଖିଲା ନଡ଼ିଆ, 9ଟି ଗୁଆ, 9ଟି କଉଡ଼ି, ଧଳା ରାଶି କିଛି ରଖନ୍ତୁ। ରଖିସାରିଲା ପରେ 9ଟି ଧଳା ଫୁଲ ବି ରଖନ୍ତୁ। ରଖିକିରି ତାପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏହି ମନ୍ତ୍ରକୁ 10 ଥର ପାଠ କରନ୍ତୁ। ଓଁ ଧଂ ଧନଲକ୍ଷ୍ମୀ ଦେବ୍ୟೈ ନମଃ। ଏହି ମନ୍ତ୍ର ଦ୍ୱାରା ଦ୍ରବ୍ୟ ଗୁଡ଼ିକୁ ଅଭିମନ୍ତ୍ରଣ କରନ୍ତୁ 10 ଥର। ମନ୍ତ୍ରଣ କରିସାରିଲା ପରେ ତାକୁ ଲାଲ କପଡ଼ାରେ ପୁଟୁଲୁଟିକି ବାନ୍ଧନ୍ତୁ। ବାନ୍ଧି ସାରିଲା ପରେ ଆପଣ ସେ ପିଢ଼ା ଉପରେ ତାକୁ ରଖନ୍ତୁ। 7 ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ତାକୁ ରଖନ୍ତୁ। ପ୍ରତିଦିନ ପ୍ରାପ୍ତ ସମୟରେ, ସନ୍ଧ୍ୟା ସମୟରେ ଏ ପୁଟଳିକି ଧନଲକ୍ଷ୍ମୀଙ୍କ ମନ୍ତ୍ରରେ ଆପଣ ପୂଜା କରନ୍ତୁ, ଘିଅ ଦୀପ, ଧୂପ ଦୀପ, ନୈବେଦ୍ୟ ଦେଇକିରି। ଅଷ୍ଟମ ଦିନ ପ୍ରଭାତ ସମୟରେ ତାକୁ ନେଇ ନଦୀ ଜଳରେ ଉଝେଇ ଦିଅନ୍ତୁ। ଦେଖିବେ, ଏହି ପ୍ରୟୋଗ ଦ୍ୱାରା ଆପଣଙ୍କ ଘରେ ଅଜସ୍ର ଧନ ବୃଦ୍ଧି ଘଟିବ। ଲକ୍ଷ୍ମୀ ଦେବୀ ଆପଣଙ୍କୁ ବରଦାନ କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।